ନୃସିଂହନାଥ ଜୋନ କରଣ ସମାଜର ମହାରାଜା ଚିତ୍ରଗୁପ୍ତ ଦେବତାଙ୍କ ପୂଜା ମହୋତ୍ସବ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ବରତୁଣ୍ଡା ଗ୍ରାମର କଲ୍ୟାଣ ମଣ୍ଡପଠାରେ କରଣ ସମାଜ ନୃସିଂହନାଥ ଜୋନ ତରଫରୁ ମହାରାଜା ଚିତ୍ରଗୁପ୍ତ ଦେବତାର ପୂଜା ମହୋତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ସର୍ବପ୍ରଥମେ ଅଙ୍ଗ ନଦୀରୁ ପୁରେନା ସଂକୀର୍ତ୍ତନ ଦଳ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। ମହାରାଜ ଚିତ୍ରଗୁପ୍ତ ଦେବତାଙ୍କର ଏହି ପୂଜା ମହୋତ୍ସବରେ ପୂଜାକର୍ତ୍ତା ଭାବେ ଗୋକୁଳ ବହିଦାର ଓ ତାଙ୍କ ଧର୍ମପତ୍ନୀ ରୋହିଣୀ ବହିଦାର ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ତରଣୀ ଦାସ ପୂଜାର୍ଚ୍ଚନା କରିଥିଲେ। ପୂଜା ମହୋତ୍ସବ ସମାପ୍ତ ପରେ ପ୍ରସାଦ ସେବନ କରାଯାଇ କରଣ ସମାଜର କୁନି କୁନି ଝିଅମାନଙ୍କୁ ନେଇ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଜେତା ପ୍ରତ୍ୟୁଷା ବହିଦାର, ତମନ୍ନା ପଟ୍ଟନାୟକ, ଶୁଭଶ୍ରୀ ବହିଦାରଙ୍କୁ ଟ୍ରଫି ଦେଇ ସମାଜ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅଞ୍ଚଳରେ ସମାଜସେବାରେ ଜଣେ ସୁନାମଧନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଯୁବ ସମାଜସେବୀ ପ୍ରକୃତିବନ୍ଧୁ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତି କରଣ ସମାଜ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଚିତ୍ରଗୁପ୍ତ ମହାରାଜା ପୂଜାର୍ଚ୍ଚନା ପରେ ପ୍ରସାଦ ସେବନ କରାଯାଇ ସମାଜ, ପରିବାର, ଜାତିବନ୍ଧୁଙ୍କ ବିବାହ, ବ୍ରତ, ଶିକ୍ଷା ଆଦି ଉପରେ ଆଲୋଚନା କରାଯାଇଥିଲା। ଏଥିସହ ମହାରାଜା ଚିତ୍ରଗୁପ୍ତ ଦେବତାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ, ଧର୍ମଶାଳା ତଥା କଲ୍ୟାଣ ମଣ୍ଡପ ନିର୍ମାଣ ଉପରେ ସୁନିଶ୍ଚିତ ଯୋଜନା ପ୍ରସ୍ତୁତ କରାଯାଇଛି। ପରିଶେଷରେ ସମାଜର ନୂତନ ସଭାପତି ଭାବେ ବିଶିକେଶନ ରାୟ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ରାୟ, ସମ୍ପାଦକ ତପନ ବହିଦାର, ସହସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, କୋଷାଧ୍ୟକ୍ଷ ମନ୍ମଥ ମହାନ୍ତି, ସଦସ୍ୟ ଭାବରେ ନରେନ୍ଦ୍ର ମହାନ୍ତି, କେଦାର ମହାନ୍ତି, ସୁନୀଲ ରାୟ, ଗୋକୁଳ ବହିଦାର, ଦେବଦତ୍ତ ମହାନ୍ତି, ବିଜୟାନନ୍ଦ ପଟ୍ଟନାୟକ, ମହିଳା ନେତ୍ରୀ ଶ୍ରୀମତୀ ଜାହ୍ନବୀ ପଟ୍ଟନାୟକ, ତନନା ବହିଦାର ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇ ଥିବାବେଳେ ଉପଦେଷ୍ଟା ଭାବରେ ସୁଧୀର ପଟ୍ଟନାୟକ, ଅରୁଣ ପଟ୍ଟନାୟକ, ଫକୀରମୋହନ ମହାନ୍ତି, ଶରତ ଚନ୍ଦ୍ର ମହାନ୍ତି, ପ୍ରମୋଦ ରାୟ, ସୁଭାଷ ଚନ୍ଦ୍ର ମହାନ୍ତି, ରାଜୀବ ଲୋଚନ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ପରିଶେଷରେ ଶ୍ରୀ ଧୀରେନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ମହାରାଜା ଚିତ୍ରଗୁପ୍ତ ଦେବତାଙ୍କ ବିସର୍ଜନ କରାଯାଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ନିତିଦିନ ପ୍ରାଣ ଥିବା ଯାଏ କୃଷ୍ଣ ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ।